ବାଇକ୍ ସାଇଡ ମରାକୁ କେନ୍ଦ୍ରକରି ଯୁବକଙ୍କ ଉନ୍ମତକାଣ୍ଡ। ଫଟୋ ଲ୍ୟାବ ଭିତରେ ପଶି ମାଲିକଙ୍କ ପୁଅକୁ ଛୁରୀ ଭୁସିଲା ଯୁବକ। ଭଦ୍ରକ ଟାଉନ ଥାନା ଅଧିନସ୍ଥ ବାଇପାସ ଅଞ୍ଚଳରେ ଘଟିଛି ଏ ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ସାବିତ୍ରୀ କଲର ଲ୍ୟାବ କାମ କରୁଥିବା ବେଳେ ଜଣେ ପିଲା ଗାଡ଼ି ନେଇ ଆସୁଥିବା ବେଳେ ଅନ୍ୟ ଜଣେ ଯୁବକ ତାଙ୍କୁ ଗାଡ଼ି ସାଇଡ୍ କରିବାକୁ କହିଥିଲା। ସେ ମଧ୍ୟ ସାଙ୍ଗେ ସାଙ୍ଗେ ଗାଡ଼ି ସାଇଡ୍ କରିଥିଲେ, କିନ୍ତୁ ଯୁବକ ଜଣକ ତାଙ୍କୁ ପାଟି କରିବା ସହିତ ପଛେ ପଛେ ଲ୍ୟାବ ପାଖକୁ ଆସିଥିଲା। ଏଥିରେ ଲ୍ୟାବ ମାଲିକଙ୍କ ପୁଅ ରାଜଭାରତ କ୍ରାନ୍ତି ପଚାରିବାରୁ ସେହି ଯୁବକ ଜଣକ ତାଙ୍କୁ ହଠାତ୍ ପାଖରେ ରଖିଥିବା ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଏଥିରେ ପାଖରେ ଥିବା ପିଲା ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ ଯୁବକ। ରାଜକୁ ଗୁରୁତର ଭାବେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ।
ବାଇପାସରେ ମୁଁ ଆମ ଦୋକାନକୁ ଆସିବା ପାଇଁ ଇଣ୍ଡିକେଟର ଦେଇକି ଟର୍ଣ୍ଣିଂ କାଟିଥିଲି। ସେ ପଛରୁ ଜୋରସେ ସ୍ପିଡ଼ରେ ଆସିକି ବ୍ରେକ୍ ମାରିଲା। ବ୍ରେକ୍ ମାରିକି ମୋତେ ଗାଳି ଗୁଲଜ କଲା ଖରାପ ଭାଷାରେ। ସେଇଠୁ ଗାଡ଼ି ଆସିକି ଆଡ଼ା ପକେଇକି ମୋ ଗାଡ଼ିକି ପକେଇକି ତାପରେ ମୋତେ ମାରିବା ପାଇଁ କଲେ। ମୁଁ ସେଠୁ ଜଣେ ଛଡ଼ା ଛଡ଼ି ଗଲେ, ଆମ ଦୋକାନ ଭିତରକୁ ପଳେଇ ଆସିଥିଲି। ଆମ ଦୋକାନ ଭିତରକୁ ଆସିକି ମୋତେ ମାରିକି ଛୁରୀ ଆଣିକି ହାତ ମୋ କଟିଯାଇଛି। ମୋ ମାଲିକ ପୁଅ ତା ପେଟକୁ ଛୁରୀ ପେଲି ଦେଇଛି। ଦୋକାନ ଭିତରେ ପଶିକି, କାଉଣ୍ଟର ଭିତରେ ପଶିକି ଯାଇକି ମାରିଛି।
ମୋ ପିଲା ହେଉଛି ମୋଟରସାଇକେଲ ନେଇକି ଆସୁଥିଲା, ଆଉ ଗୋଟେ ପିଲା ସହିତ ହେଉଛି କ'ଣ ଟିକେ ବାଜିଗଲା, ଆମ ପିଲାର ଗାଡ଼ି ପଡ଼ିଗଲା। ପଡ଼ିଗଲା ପରେ ସେ ଆର ପିଲାଟି ଆସିକି ଆମ ପିଲାକୁ ବାଡ଼ାବାଡ଼ି କଲା। ଆମେ ଛଡ଼େଇଲୁ, କିଛି ମାନିଲାନି। ମାନିଲା ପରେ ତାପରେ ସେଠି ଦୋକାନ ଆଗରେ ଗାଡ଼ି ରଖିକି ପୁରା ହେଉଛି ଖରାପ ଭାଷାରେ ଗାଳି ଗୁଲଜ କଲା। କରିସାରିକି ତା ମୋଟରସାଇକେଲ ଡିକିରୁ ଭୁଜାଲି ବାହାର କଲା। ବାହାର କରିକି ଆମ ସେ ପିଲା ଦୋକାନରେ ଛିଡ଼ା ହେଇଥିଲା, ଦୋକାନକୁ ଦୌଡ଼ିକି ଗଲା ହେଉଛି ମାରିବା ପାଇଁ।